ନମସ୍କାର ଦର୍ଶକ ବନ୍ଧୁ, ଆମ ଦେଶରେ ଭାରତ ସମ୍ବିଧାନରେ ଏମିତି କିଛି ନ୍ୟାୟ ପ୍ରଣୟନ କରାଯାଇଛି ଯାହାକି ଅଜବ ହୋଇଥିଲେ ମଧ୍ୟ ସତ। ହଁ ଦର୍ଶକ ବନ୍ଧୁ, ସମ୍ବିଧାନ ଏକ ଅନୁଚ୍ଛେଦରେ ଏକ ନିୟମ ଅଛି, 100 ଦୋଷୀ ପଛେ ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଓ ଆଇନର ହାତ ବହୁତ ଲମ୍ବା, ଯାହାର ପ୍ରମାଣ ଆଜି ନୟାଗଡ଼ ଜିଲ୍ଲା ଶରଣକୁଳ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ଭଗବାନ ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ 25 ବର୍ଷ ତଳେ ଶରଣକୁଳ ଗ୍ରାମ ପଞ୍ଚାୟତର ସୋସାଇଟି ଗୃହ ନିର୍ମାଣ ପାଇଁ ଏକ କାର୍ଯ୍ୟାଦେଶ ପାଇଥିଲେ ଓ ଯଥା ସମୟରେ କାର୍ଯ୍ୟକୁ ସମାପ୍ତ କରିଥିଲେ। କିନ୍ତୁ ସରକାରଙ୍କର ତାଙ୍କ ପ୍ରାପ୍ୟ ନ ଦେବାରୁ ଭଗବାନ ସାହୁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇଥିଲେ ଏବଂ ଏଇଥିପାଇଁ ତାଙ୍କର ସମସ୍ତ ସମ୍ପତ୍ତି ବିକ୍ରି କରି ଦାଣ୍ଡର ଭିକାରୀ ମଧ୍ୟ ହୋଇଯାଇଥିଲେ। ମନରେ ଆଶା ବାନ୍ଧିଥିଲେ ଯେ ଅଦାଲତ ନିଶ୍ଚୟ ନ୍ୟାୟ ପ୍ରଦାନ କରିବେ, କିନ୍ତୁ ଦୀର୍ଘ 5 ବର୍ଷ ହେଲାଣି ଭଗବାନ ସାହୁଙ୍କର ମୃତ ହୋଇସାରିଛି। ଆଜି ଅର୍ଥାତ୍ 4/1/2021 ନୂଆ ବର୍ଷ ପ୍ରାରମ୍ଭରେ ସ୍ୱର୍ଗତ ଭଗବାନ ସାହୁଙ୍କର ପରିବାର ପାଇଁ ଏକ ନୂତନ ଆଶାର ଆଲୋକ ଦେଖାଇଥିଲେ, କିନ୍ତୁ ଆଜି ଭଗବାନ ସାହୁ ମୃତ ଓ ତାଙ୍କର ତିନିଟି ପୁଅ ବାପାଙ୍କର ଆଦର୍ଶ, ସେମାନେ ମଧ୍ୟ ଆଜି ଦାଣ୍ଡର ଭିକାରୀ। କିନ୍ତୁ ଆଜି ତାଙ୍କର ତିନି ଜଣ ପୁଅ ଯଥା କେଦାର ସାହୁ, ଗୋବିନ୍ଦ ସାହୁ, ଗୋପାଳ ସାହୁ ଆଜି ବହୁତ ଖୁସି ଅଛନ୍ତି ଓ ତାଙ୍କ ସାନ ପୁଅଙ୍କର ମତ ଆଜି ଭଗବାନ ସାହୁଙ୍କର ବିଜୟ ହୋଇଛି। କିନ୍ତୁ ବର୍ତ୍ତମାନ ସେ ଜାଗାକୁ ହସ୍ତାନ୍ତର କରିବା ପାଇଁ କୋର୍ଟରୁ ପେଶକାର କାଗଜ ଧରି ଆସିଛି, କିନ୍ତୁ ସେହି ଜାଗାକୁ ବର୍ତ୍ତମାନର ଜନତା ଓ ନେତା ମନ୍ତ୍ରୀ ଏବଂ ପ୍ରଶାସନର ଅଧିକାରୀ ବା କର୍ମୀ ଜାଗା ମାଡ଼ଣ ଦେବାକୁ ନାରାଜ। କାରଣ ବର୍ତ୍ତମାନ ସେ ଜାଗା ସରକାରଙ୍କର କୋଅପରେଟିଭ ବ୍ୟାଙ୍କ ଓ ସୋସାଇଟି ବାପୁଜୀ ସେବା ସଂଘ ଓ ଭାରତ ସଞ୍ଚାର ନିଗମ କାର୍ଯ୍ୟାଳୟ ଥିବାରୁ ବର୍ତ୍ତମାନ ସାମାଜିକ କର୍ମୀ ଓ ଶାସକ ଦଳ ବା ବିରୋଧୀ ଦଳ ନେତା ସେହି ଜାଗାକୁ ଲୋକଙ୍କର ଅସୁବିଧା ଆଳ ଦେଖାଇ ଛାଡ଼ିବାକୁ ନାରାଜ ଓ ଏଇ କଥାକୁ ନେଇ ଆଜି ପ୍ରବଳ ପାଟିତୁଣ୍ଡ ହୋଇଥିବାର ଦେଖିବାକୁ ମିଳିଥିଲା। କଥା ହେଉଛି, ଯେଉଁ ଲୋକ ନିଜ ଅଧିକାର ପାଇଁ ଦାଣ୍ଡର ଭିକାରୀ ହୋଇ ଖାଦ୍ୟ ନ ପାଇ ଛଟପଟ ହୋଇ ମୃତ୍ୟୁବରଣ କଲେ ଏବଂ ଔଷଧ ଟୋପାଏ ନ ପାଇ ସ୍ତ୍ରୀ ବାରଣ୍ଡାରେ ପଡ଼ି ମୃତ୍ୟୁବରଣ କଲେ, ସେହି ସମୟକୁ ଭଗବାନ ସାହୁଙ୍କର ଆହା ଟୋପାଏ କରିବା ପାଇଁ କେହି ଜଣେ ନଥିଲେ। ଆଜି କେମିତି ଜନତାଙ୍କର ସ୍ୱାର୍ଥ ଲୋଭ ଦେଖାଇ ସେହିମାନଙ୍କ କିପରି ପାଟିତୁଣ୍ଡ କରୁଛନ୍ତି। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଘଟଣା ଏହା, ଯେଉଁମାନେ ଦାୟିତ୍ୱ ତାଙ୍କର ନେଇଛନ୍ତି ରୁହ। ହେଲା, ଏଇଟା ହେଉଛି କଥା। ତମର ତାଙ୍କ କମ୍ପାନୀ କଥାଟା ଅଛି, ଏଇଟା ହେଉଛି କଥା। ଫାଇନାଲ କରୁନ ଡେଟ୍।